ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel A Day with Kabita. ତ ଫ୍ରେଣ୍ଡ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ମୁଁ ଆଜି ବହୁତ ଦୁଃଖରେ ଅଛି ଆଉ ଆପଣଙ୍କ ସହିତ ଗୋଟେ ସ୍ୟାଡ଼୍ ଭିଡ଼ିଓ ସେୟାର କରିବାକୁ ଯାଉଛି। ମାନେ ଦୁଃଖ ଏଇଆ ଯେ କ'ଣ କହିବି, ମାନେ ଦେଖନ୍ତୁ, ୟୁଟ୍ୟୁବ୍ ସମସ୍ତେ ଚଲାଉଛନ୍ତି, ଏକା ମୁଁ ନୁହେଁ, ମାନେ ବହୁତ ଲୋକ ୟୁଟ୍ୟୁବ୍ ଚଲାଉଛନ୍ତି। ତ ଯଦି ମୁଁ ଏହି ପ୍ଲାଟଫର୍ମକୁ ଆସିଲି, ତାହେଲେ ପ୍ରୋବ୍ଲେମ୍ କେଉଁଠି ରହିଲା କୁହନ୍ତୁ ସାଙ୍ଗମାନେ? ପ୍ରୋବ୍ଲେମ୍ ଏଠି କେଉଁଠି ରହିଲା? ତ ୟୁଟ୍ୟୁବ୍ ତ ସମସ୍ତେ ଚଲାଉଛନ୍ତି ଆଉ ଆମେ ବି ଚଲେଇଲେ, ତ ଏଠି ତ ପ୍ରୋବ୍ଲେମ୍ କାହାର କିଛି ନାହିଁ। ତ ଏଠି ପ୍ରୋବ୍ଲେମ୍ କ'ଣ ରହିଲା? First question. ତ ସାଙ୍ଗମାନେ, ଗୋଟେ ମାନେ ଏମିତି କଥା କହିବି, ଆପଣ ମୋତେ କମେଣ୍ଟରେ ମାନେ କହିବେ କି ମୁଁ ଠିକ୍ କି ଭୁଲ। ତ ଦେଖନ୍ତୁ, ମୁଁ ଯାହା ବି କରେ, ସେଇଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍ କି ମୋ ଘର ଲୋକଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ଓକେ। ତ ଆମର ସେଟା ଆମେ ଘର ଭିତରେ ବସିକି କଥା ହେଇକି ଆମେ ଭିଡ଼ିଓଟାକୁ ବନାଉଛେ କି କ'ଣ କରୁଛେ। ମୋ ବାପା ମାଆଙ୍କୁ ତ ମୋତେ ପରମିସନ୍, ପୁରା ହେଭି ପରମିସନ୍ ଦେଇଛନ୍ତି କି ନାଇଁ, ତୁ ତୋତେ ଯେଉଁଟା ଇଚ୍ଛା ତୁ କର, ବାକି ଯେଉଁଟା ବି କରିବୁ ଭଲସେ କର ଆଉ ଯେମିତି କିଛି ନାଁ ପକେଇଲା ଭଳିଆ କାମ କରନା। ତ ମୁଁ ଆସିକି ଆପଣଙ୍କ ସହିତ ଭିଡ଼ିଓ ସେୟାର କଲି, ମୋ ଘର ଲୋକ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ଏଥିରେ ତ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କର କ'ଣ ପାଇଁ ପ୍ରୋବ୍ଲେମ୍ ବୁଝିପାରେନି। ଯେଉଁ ଜିନିଷ ସହରରେ ନ ଘଟେ, ସେ ଜିନିଷ ଗାଁରେ କ'ଣ ପାଇଁ ଘଟେ? ଗାଁ ଲୋକମାନେ କ'ଣ ପାଇଁ ଈର୍ଷା କରନ୍ତି? ସାହି ଲୋକମାନେ କ'ଣ ପାଇଁ ଈର୍ଷା କରନ୍ତି? ଆରେ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି କି? ଯଦି ଅଛି ନା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଯଦି କିଏ ଦେଖୁଛନ୍ତି ତ ପ୍ଲିଜ୍, ମାନେ କ'ଣ ପାଇଁ ଆପଣ କହୁଛନ୍ତି ପଛଆଡ଼େ, ଆମେ କିଛି ବୁଝିପାରୁନେ। ଜଣେ ଯଦି ଉପରକୁ ଉଠିବା ପାଇଁ ଚାହୁଁଛି ତ ତାକୁ ଉପରକୁ ଉଠିବାକୁ ଦିଅ ନା, ସେ ଉଠୁ, ତାକୁ ଏନକରେଜ୍ କର, ତାକୁ ମୋଟିଭେଟ୍ କର, ନାଇଁ କି ଡିମୋଟିଭେଟ୍ କରିବା ଦରକାର ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁନି, ସ୍କିପ୍ କରିଦିଅ, ଟୋଟାଲି ଭିଡ଼ିଓ ଦେଖିବା ବନ୍ଦ ହିଁ କରିଦିଅ, ପୁରା ସ୍କିପ୍ କରିଦିଅ। ତୁ ଏତେ ପାଠ ପଢ଼ିଛୁ, ଆଜି କ'ଣ ପାଇଁ ତୁ ମାନେ ଘରେ ବସିଛୁ, ତୁ ଜବ୍ କରୁନୁ, ବାପାଙ୍କର ପଇସା ନା ଧ୍ୱଂସ କଲୁ, ତୁ ଏଇ ପ୍ଲାଟଫର୍ମକୁ ଆସିବା କ'ଣ ଦରକାର ଥିଲା, ଏଗୁଡ଼ା ସବୁ କ'ଣ ବାଜ୍ୟ ଧନ୍ଦା। ଆରେ ଆରେ ୱେଟ୍, ମୋ ବାପାର ପଇସା ମୁଁ ଉଡ଼େଇଛି କି ମୁଁ କହୁଛି ମୋ ବାପା ପଇସା ମୁଁ ଉଡ଼େଇଛି ବୋଲି କହୁଛନ୍ତି। ଆରେ ମୋ ବାପାର ତ କିଛି ପ୍ରୋବ୍ଲେମ୍ ନାହିଁ। ପାଠଟା କ'ଣ ଦେହ ଯେଉଁ ପଢ଼ିଲେ ଜଣେ ତା ଦେହରୁ କ'ଣ ଚାଲିଯିବ କି କୁହନ୍ତୁ ତ? ତା ଦେହରୁ କ'ଣ ଚାଲିଯିବ କି? ନାଇଁ ନା। ତ କାହାର ଦେହରୁ ତ କେବେ କେବେ ପାଠ ସାଠ ଚାଲିଯିବ ନା। ଯେତେ ଆପଣ ପାଠ ପଢ଼ନ୍ତୁ ନା, ଆପଣଙ୍କ ନଲେଜଟା କିଏ କ'ଣ କେବେ ନେଇଯିବ କି? କେବେ ତ ନେବନି ନା। ଆପଣ ଚାହିଁଲେ ଆଜି ଶୁଣନ୍ତୁ, ଆଜି ଜବ୍ ମାନେ ଯେଉଁ ଲାଇନ୍ରେ ମୁଁ ପଢ଼ୁଥିଲି ତ ଜବ୍ କରିନି, ତ ଜବ୍ ନ କରିଛି ନାହିଁ, ତ କାଲି ମୁଁ ନିଜ ପିଲା ତ ମୁଁ ପଢ଼େଇ ପାରିବି କି 5ଟା ପିଲାକୁ ବି ବସେଇକି ପାଠ ପଢ଼େଇକି ବି ମୁଁ ମୋ ପେଟଟା ପୋଷି ପାରିବି, ଓକେ। ତ ଯେଉଁମାନେ ବି କହୁଛ ନା ଭାଇ, ବୁଝିଯାଅ, ମୋ ଲାଇଫ୍ ମୋ କଥା ମୋତେ ଛାଡ଼ିଦିଅ, ଆପଣମାନଙ୍କର କହିବା କିଛି ହକ୍ ନାହିଁ। ଯଦି ଆପଣ ଜଣକୁ ଭଲ କହିପାରୁନାହାନ୍ତି ନା, ତା ବିଷୟରେ ଖରାପ ଚିନ୍ତା କହିବା ତ ଦୂର କଥା, ଚିନ୍ତା ବି କରନ୍ତୁନି, ମାଇଣ୍ଡକୁ ନିଅନ୍ତୁନି ଆଜ୍ଞା। ତ ଆପଣଙ୍କୁ ମୁଁ ପୁରା ରିକ୍ୱେଷ୍ଟ କରି କହୁଛି, ଆପଣ ମାଇଣ୍ଡକୁ ହିଁ ନିଅନ୍ତୁନି। ଭାଇ, ମୋତେ ଭଲ ଲାଗିଲା ମୁଁ ୟୁଟ୍ୟୁବ୍ କରିବି କି ଡ୍ୟାନ୍ସ କରିବି କି ମାନେ ଫ୍ୟାସନ୍ ଲାଇନ୍ରେ ଯିବି କି ଯାହା ବି କରେ, ଆପଣ ମୋତେ ଗୋଟେ ଟଙ୍କା ବି ସାହାଯ୍ୟ କରିବେନି କି ଆପଣ ମୋତେ ଫୋନ୍ ଯେଉଁ ମୁଁ ୟୁଟ୍ୟୁବ୍ ପାଇଁ ଯେଉଁ ଫୋନ୍ ବି କିଣିଲି, ଆପଣ ମୋତେ ସେଇଟା ଦେବେନି ଆଣିକି। ମୋତେ ଦେବା ଲୋକ ବାପା ମା', କହିବା ଲୋକ ମୋ ବାପା ମା', ମୋ ବାପା ଅଛନ୍ତି, ମୋ ମା' ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି କହିବା ପାଇଁ। ତ ଆପଣଙ୍କର କ'ଣ ପାଇଁ ଫାଟୁଛି ମୁଁ କିଛି ବୁଝିପାରୁନି। ତ ନେକ୍ସଟ ଟାଇମ୍ ଦେଖନ୍ତୁ, ଏସବୁ ମୋତେ କେବଳ ନୁହେଁ, ଅନ୍ୟ କାହାକୁ ବି ଜଜମେଣ୍ଟ କରିବା କିଛି ପଛଆଡ଼େ ଦରକାର ନାହିଁ, ହେଲା। ପଛରେ କହିଲେ ବି ଆପଣ ନା ଆମେ ଜାଣିପାରୁଛେ କି ଇଏ ମୋ ବିଷୟରେ କ'ଣ କହିଛି କି ସିଏ ମୋ ବିଷୟରେ କ'ଣ କହିଛି, ତ ଆପଣମାନେ କହିବା କିଛି ଦରକାର ହିଁ ନାହିଁ। ତ ମୁଁ ୟୁଟ୍ୟୁବ୍ ଆସିବାକୁ ଆସତେ ନାହିଁ, 2 3ଟା ଭିଡ଼ିଓ ଛାଡ଼ିତେ ନାହିଁ, ଆପଣମାନେ ଆରେ ଇଏ ବାହାରେ ରହୁଥିଲା, ଆଜି ଏତେ ବର୍ଷ ହେଲା ବାହାରେ ରହି ରହି ଆସିଲା, ପାଠ ପଢ଼ିଲା ପାଠ ପଢ଼ିଲା, ଆଜି ଜବ୍ ନାହିଁ, ଏମିତି କଲା ସେମିତି କଲା। ଫାଷ୍ଟ ଥିଙ୍ଗ ତ ହଁ, ଏଇଟା ଆଖି ଦେଖାହେଉଛି କି ମୁଁ ବାହାରେ ରହୁଥିଲି। ଆରେ ଭାଇ, ମୁଁ ବାହାରେ ରହୁଥିଲି କ'ଣ ଥୋଡ଼ି ନା ମୁଁ ସବୁଠୁ ବାପା ମାଆଙ୍କୁ ଛାଡ଼ି ଚାଲି ଯାଇଥିଲି? ନାଇଁ ନା, ବାହାରକୁ ଯାଇଥିଲି, ମୁଁ ବାହାରକୁ ଗଲି, ସେଠି ମୁଁ ମୋର ପାଠ ପଢ଼ିଲି, ପାଠ ପଢ଼ିକି ଆସିଲି। ଜଷ୍ଟ ଏବେ ମୋର ପଢ଼ା ସରିଲା, ମୁଁ ଘରକୁ ଆସିଛି।
ମୋର ଇଚ୍ଛା ହେଲେ ମୁଁ ଜବ୍ କରିବି, ଇଚ୍ଛା ନହେଲେ ମୁଁ କରିବିନି। ଯେଉଁ ବାଟେ ହେଲେ ମୁଁ ଇନକମ୍ ହିଁ କରିବି ନା। ତ ମୁଁ ୟୁଟ୍ୟୁବ୍ ଆଜି ଖୋଲିଛି, ପୁରା ଖୋଲା କଥା, ମୁଁ ୟୁଟ୍ୟୁବ୍ ଖୋଲିଛି। ୟୁଟ୍ୟୁବ୍ରେ ଯଦି ମୋତେ କାଲି ଆପଣମାନେ ଭଲ ମାନେ ଭ୍ୟୁଜ୍ ଯିବ ମୋର, ଭଲ ଯଦି ସବସ୍କ୍ରାଇବର୍ ଆସିବେ, ଭଲ ଯଦି ମୋତେ ମାନେ ସପୋର୍ଟ ମିଳିବ, ନିଶ୍ଚିତ ଭାବରେ ମୁଁ ଏଇଥିରୁ ବି ଇନକମ୍ କରିପାରିବି। ନାଇଁ ମୁଁ ଫୋକସ୍ ରଖିଛି, ମାନେ ମୁଁ କହୁନି ଯେ ମୁଁ ଫୋକସ୍ ରଖିଛି କେବଳ ୟୁଟ୍ୟୁବ୍ ଉପରେ, ନାଇଁ ନା, ସେମିତି କିଛି ନାହିଁ। ମୁଁ କିଛି କରିବି। ଏବେ ଜଷ୍ଟ ମୁଁ ଆସିଛି, ମୋତେ ଟିକେ ଘରେ ରହିବାର ଅଛି, ଆଗକୁ କିଛି ହେବାର ଅଛି, ତେଣୁ ମୋତେ ଘରେ ବି ରହିବାର ଅଛି। ପୁରା ଫୁଲି ମୋତେ ଘରେ ରହିବାକୁ ଏବେ କୁହାଯାଇଛି। ମୋ ଫ୍ୟାମିଲି ମୋତେ ସପୋର୍ଟ କରିଛନ୍ତି, ବି ଘରେ ରହ। ମୋତେ ଭଲ ଲାଗିଲାଣି, କାହିଁ ମୁଁ ଘରେ ବସିକି କ'ଣ କରିବି? ତ ଫୋନ୍ ତ ଅଛି, ମୁଁ ଯାଉଛି ୟୁଟ୍ୟୁବ୍ କରିବି। ତ ଏଇଟା ହିଁ ମୋର ଥିଙ୍କିଙ୍ଗ ଥିଲା, ନା କି ମୋର ଥିଙ୍କିଙ୍ଗ ନାହିଁ ଯେ ମୁଁ କାହା ପଇସାରେ ଉଡ଼େଇକି ବସିକି ଖାଇବି। ଭାଇ, ଅନ୍ନ ଧ୍ୱଂସ କରିବା ମୋର ମୋଟିଭ୍ ନୁହେଁ। ତ ଗାଇସ୍, ପ୍ଲିଜ୍, ମାନେ ମୁଁ ମୋର ଯେଉଁ ସବସ୍କ୍ରାଇବର୍ ମାନେ ଅଛନ୍ତି, ଯେତିକି ବି ଥାଉନ୍ତି, ସେ 50 ହଉ କି 40 ହଉ କି 10 ହଉ, ଯେତିକି ବି ଥାଉନ୍ତି ନା, ସେମିତି କମେଣ୍ଟ ଏତେ କିଛି କରୁନାହାନ୍ତି। ବାକି ମୁଁ କହୁଛି, ଯେବେ ବି କମେଣ୍ଟ କରିବେ ନା, ଟିକେ ଭଲ କମେଣ୍ଟ ଦେବେ ଭାଇ, ବ୍ୟାଡ଼୍ କମେଣ୍ଟ ଟୋଟାଲି ଦେବେ ହିଁ ନାହିଁ। ଆଉ ଯେଉଁମାନେ ଯେଉଁ ଆମର ଅଛନ୍ତି ପଛଆଡ଼େ ଯେଉଁ ଭୁକୁଛନ୍ତି, ଭୁକିବା ବନ୍ଦ କରିଦିଅ ୟାର। ଭୁକିଲେ ଆପଣ ହିଁ ଠେଙ୍ଗା ପାହାର ଖାଇବେ, କାହାରି କିଛି ହେବନି। ମୁହଁ ଖୋଲିବା ପାଇଁ ବାଧ୍ୟ ହିଁ କରନ୍ତି। କାହିଁ ମୋତେ ଭଲ ଲାଗେନି କାହା ସହିତ କ'ଣ କରିବା, ମୋତେ ଘରୁ ହିଁ ବାହାରିବା ପାଇଁ ଭଲ ଲାଗେନି, ତ କାହା ସହିତ କ'ଣ ଝଗଡ଼ା କରିବା, ସେଟା ତ ଝଗଡ଼ା ମେଣ୍ଟାଲିଟି ହିଁ ମୋର ନାହିଁ ଟୋଟାଲି। ଭାଇ, ମୁଁ ମାନେ କ'ଣ କହିବି, ମୋ ବାପା ମୋତେ ପ୍ରଥମରୁ ପାଠ ପଢ଼ାଇଲେ, ଯେଉଁ ସବୁ ଟ୍ୟୁସନ୍ ଏଠି ସେଠି ସବୁବେଳେ ମୋର ପୁରା ଏନଗେଜ୍ ହୁଏ। ତାପରେ ମୋର ଯେଉଁ +2 ଯେତେବେଳେ ସରିଲା, ମୁଁ ପୁରା ବାହାରେ ବାହାରେ ହିଁ ମୋର ମାନେ +2 ପାଖରେ ହିଁ ମୋର ବାହାରେ ବାହାରେ ମୁଁ ତ ମାନେ କ'ଣ ମାନେ ଏଜୁକେଟେଡ଼ ଲାଇନ୍, ପୁରା ଏଜୁକେସନ୍ ଲାଇନ୍ରେ ହିଁ ପୁରା ବୁଲେ। ସାଙ୍ଗସାଥି ମୋର ଯେଉଁ ସରାଉଣ୍ଡିଂ ଭିତରେ ଭଲ ଭଲ ସବୁ ସାଙ୍ଗସାଥି ଥିଲେ। ଆମର ସେମିତି କେହି ବି ସାଙ୍ଗ ଖରାପ ନଥିଲେ ଯେ ମୁଁ ଖରାପ କିଛି ଶିକ୍ଷା ମାନେ ଏକ୍ସେପ୍ଟ କରିବି ନା। ତ ଏବେ ଯେଉଁ ମୁଁ ଘରକୁ ଆସିଲି, ଏମିତି ଆସେ ପଳାଏ ନର୍ମାଲି, ଓକେ। ଏବେ ଯେଉଁ ମୁଁ ଘରକୁ ଆସିଲି, ତ ଯାହା ବି ହେଲେ ମୁଁ କିଛି ଦିନ ରହିଗଲି ନା, ୱାନ୍ ମନ୍ଥ ପାର ରହିଗଲିନି, ତ ଏମାନଙ୍କର ଯେଉଁ ମାନେ ଗସିପିଂ ମୋତେ ଭଲ ଲାଗୁନି। ଏସବୁ ଠିକ୍ ନୁହେଁ। ଯଦି କାହା ବିଷୟରେ ଭଲ ନ ଚିନ୍ତା କରିପାରୁଛନ୍ତି ନା, କାହା ବିଷୟରେ ଖରାପ ବି ଚିନ୍ତା କରିବା ପାଇଁ ଆପଣଙ୍କୁ ହକ୍ ଦିଆଯାଏନି। କୌଣସି ବି ଆପଣଙ୍କର ହକ୍ ନାହିଁ। ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ଏତିକି ଖାଲି ପଚାରୁଛି ଯେ ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ ଯେ ମୁଁ ଭିଡ଼ିଓ କରିବାଟା କିଛି ଭୁଲ ଷ୍ଟେପ୍ ନେଇଛି କି ଠିକ୍ ଷ୍ଟେପ୍ ନେଇଛି। ଯଦି ଆପଣମାନେ ସେତିକି ମାନେ ଯଦି ଆପଣମାନେ ଭାବୁଛନ୍ତି କି ନାଇଁ, ମୁଁ ଭିଡ଼ିଓ ବନେଇ ପାରିବି, ମୁଁ କ୍ୟାମେରା ଫେସ୍ କରିପାରିବି, ତାହେଲେ ଠିକ୍ ଅଛି, ମୁଁ ଭିଡ଼ିଓ ବନେଇବି। ମୁଁ ପ୍ରଥମରୁ କହିଛି, ମୁଁ ଯେଉଁ ଫାଷ୍ଟ ମୋର ଥିଲା, ଫାଷ୍ଟ ବ୍ଲଗ୍ରେ ମୁଁ କହିଛି, ମୋତେ ଏଇ ଆକ୍ଟିଂ ଲାଇନ୍ରେ ଯିବାର ବହୁତ ହିଁ ଇଣ୍ଟରେଷ୍ଟ ଥିଲା। ବାକି ମୁଁ କ'ଣ ପାଇଁ ଯାଇପାରିଲିନି, ହୁଏତ କିଛି କାରଣ ପାଇଁ। ସେଇଟା ତ ସବୁକିଛି ସେୟାର କରିହେବନି ନା। ଥୋଡ଼ି ନା କାହା ଘର କ'ଣ ହେଉଛି ଆପଣମାନଙ୍କୁ ସବୁ ଜଣା। ଜାଣିନାହାନ୍ତି ଯଦି କାହିଁକି ମୁଣ୍ଡ ଖେଳାଉଛନ୍ତି କାହା ଘର ବିଷୟରେ? କ'ଣ କିଏ ପିନ୍ଧିଲା ତ କ'ଣ ହେଲା, ସୋ what? ମୁଁ ମୋ ପର୍ସନାଲ୍ ଲାଇଫ୍, ମୁଁ କ'ଣ ପିନ୍ଧିବି, କ'ଣ ନ ପିନ୍ଧିବି, କ'ଣ ନାହିଁ, ଏଇଟା ମୁଁ ଜଜ୍ କରିବି, ଆପଣମାନେ ନୁହନ୍ତି। ଆପଣଙ୍କୁ ଭଲ ଲାଗୁନି, ଆଖି ବନ୍ଦ କରିଦିଅନ୍ତୁ, କିଛି କଥା ନାହିଁ। ମୋ ବାପା ମା' ମୋତେ ପଇସା ଦେଉଛନ୍ତି, ମୋ ଭାଇ ମୋତେ ପଇସା ଦେଉଛି କି ମୋ ଘର ଲୋକ ମୋତେ ପଇସା ଦେଉଛନ୍ତି, ଥୋଡ଼ି ନା ମୁଁ ତୁମ ପାଖରେ ହାତ ପତଉଛି ମୋତେ ପଇସା ଦିଅ କି କ'ଣ କର। ମୋ ମେଣ୍ଟେନାନ୍ସ ମୁଁ କରୁଛି, ତୁମ ପାଖକୁ ଯାଉନି। ତ ମୁଁ ୟୁଟ୍ୟୁବ୍ କରିବି କେବେ ପର ବୁଦ୍ଧିରେ ପଡ଼ିକିନା ମୁଁ କିଛି ଶିକ୍ଷା ଗ୍ରହଣ କରେନି। ମୋତେ କିଏ କ'ଣ ମାନେ ମୋତେ କିଏ ନେଗେଟିଭ୍ ଶିଖେଇବ, ମୁଁ ସେଇଟା ମାନେ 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 କ'ଣ ଜଣେ ମୋତେ ନେଗେଟିଭ୍ କହିଲା କି ନା ଏ ମାନେ ମୁଁ ମାନେ ଦେଖନ୍ତୁ, ଗୋଟେ କଥା, ଛୋଟ ପିଲାକୁ ଯାହା ଶିଖେଇବ ନା ସେ ଶିଖିବେ। ବାକି ବଡ଼ ହେଲା ପରେ ଯଦି ଜଣଙ୍କର ଭୁଲ କଥା ଆମେ ଶିକ୍ଷା ଗ୍ରହଣ କରୁଛେ ନା, ଆମେ ତାହେଲେ ଏଜୁକେଟେଡ଼ କେବେ ବି ନୁହଁ। ତ ମୋତେ ଯେଉଁଟା ଠିକ୍ ଲାଗିବ, ମୁଁ ଜାଣିଛି ଏଇଟା ହିଁ ଠିକ୍, ତ ଠିକ୍। ଭୁଲ ରାସ୍ତା ମୁଁ କ'ଣ ପାଇଁ ଯିବି? ଆପଣ ମୋତେ ଯେତେ ସଜେଷ୍ଟ କଲେ ମୁଁ ଭୁଲ ରାସ୍ତାକୁ ନୋ we, chance ବି ନାହିଁ। ମୁଁ କେବେ କେବେ ବି ନେଭର୍, କେବେ ବି ମୁଁ ସେ ଲାଇନ୍ରେ ହିଁ ଯିବି ନାହିଁ। ମୋତେ ଯେଉଁଟା ଠିକ୍, ଆଉ ଯଦି ମୁଁ ଯେଉଁଠି ଗିଲ୍ଟି ଫିଲ୍ ହୁଏ, ସେଇଟା ଠିକ୍ କି ଭୁଲ, ମୋ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ କଲ୍ କରି ପଚାରେ। ଓକେ, ତ ଗାଇସ୍, ତ ଆପଣମାନଙ୍କୁ କହୁଛି, ମୋତେ କମେଣ୍ଟ କରନ୍ତୁ। ଆପଣମାନେ ତ ଭିଡ଼ିଓ କ'ଣ ଦେଖୁଛନ୍ତି କ'ଣ ନାହିଁ, ସେଇଟା ବି ମୋର ମାନେ ମୁଁ କ'ଣ କହିବି, ହଁ, ଆପଣଙ୍କୁ ହୁଏତ ଭିଡ଼ିଓ ଭଲ ଲାଗୁନଥିବ, ସେଥିପାଇଁ ଆପଣ ଦେଖୁନାହାନ୍ତି, ତ it's okay.
ବଟ୍ ଯେତିକି ବି ଭିଡ଼ିଓ ଆସୁ ଦେଖିବେ ନା, ଆପଣ ଯେଉଁ ବ୍ୟାଡ଼୍ କମେଣ୍ଟ ଦେବେ, ସେଇଟା କେବେ ମାନେ ସହି ହେବନି। ତ ଆଜି ଏମିତି ହିଁ କିଛି ଥିଲା। ତ କିଛି ମାନେ ଯେଉଁ କୁହନ୍ତି ନା, କ'ଣ କହିବି, ଯେଉଁ ନେଗେଟିଭ୍ ଲୋକଙ୍କ ପାଇଁ ଆଜି ପୁରା ମୁଡ଼୍ଟା ହିଁ ନେଗେଟିଭ୍ ହେଇଯାଇଛି। ତ ଭାବିଲି କି ମୁଁ ଭାବିଥିଲି ସେୟାର କରିବିନି ୟାର, ଏଇ ଦୁଇ ତିନିଟା ଭିଡ଼ିଓ ପରେ କ'ଣ ଏମିତି ବୋରିଂ ଭିଡ଼ିଓ ଗୋଟେ ଆଣିବି। କିନ୍ତୁ ଭାବିଲି ନାହିଁ, ପବ୍ଲିକଙ୍କୁ ଜଣେଇଦେବା ପୁରା ଠିକ୍। କାହିଁକିନା ଗୋଟେ ଫ୍ୟାମିଲି ମେମ୍ବର ଯେତିକି ବି ସବସ୍କ୍ରାଇବର୍ ହୁଅନ୍ତୁ, ସବସ୍କ୍ରାଇବର୍ ଦେଇ ମୋର ମତଲବ ନାହିଁ କି ଭିଉଅର୍ସ ଦେଇ ମୋର ମତଲବ ନାହିଁ। ବାକି ଯେତିକି ଅଛନ୍ତି ତାଙ୍କୁ ମୁଁ ରେସପେକ୍ଟ ଦେବାଟା, ରେସପେକ୍ଟ ଦେବା ହେଉଛି ମୋର ଫାଷ୍ଟ। ତାଙ୍କୁ ରେସପେକ୍ଟ ଦେବି କି ତାଙ୍କ କଥା କମେଣ୍ଟ ଯାହା ବି ଆସୁ, ଗୋଟେ ବି କମେଣ୍ଟ ଯାହା ବି ଆସୁ ନା, ମୁଁ ସେଇ ଟପିକ୍ ଉପରେ ବ୍ଲଗ୍ ଆଣିବି। ଆପଣ କହିଥିଲେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ, ମୁଁ ପ୍ରାଙ୍କ ଭିଡ଼ିଓ ପ୍ରିଭିୟସ୍ ବ୍ଲଗ୍ରେ ପକାଇ ସାରିଛି, ଆପଣ ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ। ଅଲରେଡ଼ି ବ୍ଲଗ୍ ଆଉଟ୍ ହେଇସାରିଛି ମୋ ଚ୍ୟାନେଲରେ। ତ ପ୍ଲିଜ୍, ମୁଁ ଟିକେ ମାନେ ରାଗି ନାହିଁ। ବାକି ଦେଖନ୍ତୁ, ମାନେ ଦେଖନ୍ତୁ, ମୋତେ ଏମିତି ମୋତେ କାହା ମାନେ ମୁଁ କେବେ ଶୁଣିନି ଏମିତି। ତ ଏମିତି ଏବେ ଟିକେ ଶୁଣିଲାକୁ ମୋତେ ଭଲ ଲାଗେନି। ମାନେ ମୋତେ କାହା ବିଷୟରେ କିଛି କହିବାକୁ ନା, ସତରେ ସାଙ୍ଗମାନେ, ମୋତେ କାହା ବିଷୟରେ କିଛି କହିବାକୁ ଭଲ ଲାଗେନି କି ମୁଁ କାହା କାହା ଲାଇଫ୍ ଭିତରେ ମାନେ ଏଣ୍ଟ୍ରି କରିବାକୁ ମୋତେ ଭଲ ଲାଗେନି। ନିଜ ଲାଇଫ୍, ନିଜ ଲାଇଫ୍। ତ କେହି ହେଲ୍ପ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋତେ କାହାର କ'ଣ କିଛି ହେଇଛି, ହଁ, ହେଲ୍ପ କରିବା ପାଇଁ ଠିକ୍ ଅଛି। ବାକି କେଉଁଠି ଗୋଟେ କାହାକୁ ଖରାପ ଶିଖେଇବା କି କ'ଣ କରିବା, ଯେଉଁମାନେ ବି ଏମିତି କିଛି କରୁଛ ନା, କାହା ବିଷୟରେ କିଛି ଖରାପ କହୁଛ କି ଖରାପ ଚିନ୍ତା କରୁଛ ନା, ପ୍ଲିଜ୍ ସେସବୁ ଛାଡ଼ି ଦିଅନ୍ତୁ। ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ। ତ ମୁଁ ଭିଡ଼ିଓ ବନ୍ଦ କରିବିନି। କ'ଣ ପାଇଁ କରିବି? ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖନ୍ତୁ, ଏମିତି ପଛରେ କହୁଥାନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ ଆପଣମାନଙ୍କୁ କହିବି? ବ୍ଲଗ୍ ଏ ଭିଡ଼ିଓଟା ଗଲା ପରେ ବ୍ଲଗ୍ ପୁଣି ଆସିବ। କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି, ସିଓର ଆଣିବି। ଏମାନଙ୍କ ପାଇଁ ମୁଁ ଯେ ବ୍ଲଗ୍ ଛାଡ଼ିଦେମି, ଆପଣ କେବେ ଭାବନ୍ତୁନି। ଆଉ ଯେଉଁମାନେ ବି କହୁଛନ୍ତି ନା, ଏବେ କ୍ଲିଅର୍ ହେଇଯାଇଥିବେ ମୁଁ କେଉଁ ଟାଇପ୍ ହେଲା। ମୋତେ ଯଦି ଜଣେ ପଡ଼ିଯାଇଥିବ ନା, ଉଠେଇଦେବା ପାଇଁ ଭଲ ଲାଗେ। କିନ୍ତୁ ଯଦି ଜଣକୁ କିଏ ଠେଲି ଦେଉଛି ନା, ସେ ଜାଗାରେ ମୁଁ ସେ ଲୋକକୁ ମୁହଁ ବି ଚାହିଁବାକୁ ଇଚ୍ଛା କରେନି। ମୋ ବିଷୟରେ ଯଦି କିଏ ପଛରେ କହୁଛ, ତାହେଲେ କୁହ, କିନ୍ତୁ ସାମ୍ନାରେ ଭଲ ହେଇକି ପଛରେ କହିବା ବନ୍ଦ କର। ଯଦି କହିବାର ଅଛି, ସାମ୍ନାକୁ ଆସି କୁହ, ସାମ୍ନାରେ କାମ କରି ଦେଖାଅ। ବୁଝିପାରୁଥିବେ ଯେଉଁମାନେ କରୁଛ ଏମିତି କାମ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜି ଏମିତି କିଛି ମାନେ ବ୍ଲଗ୍ ଥିଲା। ତ ଆଶା କରୁଛି କି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ମାନେ ଆପଣ ମୋତେ ଭଲ ଲାଗିବା କଥା ନାହିଁ, ଆପଣ କମେଣ୍ଟ କରନ୍ତୁ କିଛି ଖରାପ ଅଛି କି, ଆପଣ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ଯାହା ଦେବେ, ମୁଁ ସେଇ ଅନୁସାରେ କାମ କରିବି। ଓକେ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଟିକେ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ମାନେ ଠିକ୍ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଏମିତି କରୁଛ ନା, ଯଦି ବି କେହି ବି ଅଛ, ତ ପ୍ଲିଜ୍ ଏସବୁକୁ ଇଗ୍ନୋର କର, ଆଗକୁ ବଢ଼ି ଚାଲ। ଦେଖିବେ ତାରିଣୀ ସମସ୍ତେ ଭଲରେ ରହିବେ। ମା ତାରିଣୀଙ୍କ ଦୟାରୁ ମୁଁ ବି ଆଜି ବହୁତ ଭଲରେ ଅଛି, ଆଉ ଆପଣ ମଧ୍ୟ ବହୁତ ଭଲରେ ରହିବେ। ତ ରହିଲି, ଲଭ୍ you all, ଜୟ ମା ତାରିଣୀ। ସମସ୍ତେ ସମସ୍ତେ ଖୁସିରେ ତାଙ୍କ ପରିବାର ସହିତ ରୁହନ୍ତୁ, ଏଇଟା ହେଉଛି ମୋର ରିକ୍ୱେଷ୍ଟ। ନମସ୍କାର।